ପ୍ରବଳ ବର୍ଷା ନେଇ ଆଲର୍ଟ। ଆଜି ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୁନ୍ଦରଗଡ଼ ବାଙ୍କ ପଥର ଖଣିରୁ 4 ଟନ୍ ବିସ୍ଫୋରକ ଲୁଟ୍, ଟେର୍ ପାଉନି ପୁଲିସ। ହୋମଗାର୍ଡ ଶାରୀରିକ ପରୀକ୍ଷା ବେଳେ ଅଘଟଣ, ଜଣେ ମୃତ, ସାତ ଜଣ ଗୁରୁତର। ସାଲିଆସାହିରୁ ଉଠିବେ 521 ପରିବାର, ବୁଦ୍ଧ ବିହାରରେ ହେବେ ଥଇଥାନ। କ୍ୟାବିନେଟ୍ ବୈଠକରେ ପାଞ୍ଚ ପ୍ରସ୍ତାବରେ ମୋହର, ଏଆଇକୁ ଦିଆଯିବ ପ୍ରୋତ୍ସାହନ। ପୁରୀରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ବିକଶିତ କୃଷି ସଂକଳ୍ପ ଅଭିଯାନରେ ହେବେ ସାମିଲ। ନେମାଳ ଅଞ୍ଚଳରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଜଣେ ମୃତ। ରାଉରକେଲାରେ ପାଣି ଟାଙ୍କିରେ ବୁଡ଼ି ନାବାଳିକା ମୃତ, ଅସାବଧାନତାରୁ ବୁଡ଼ିଗଲେ। ଜମ୍ମୁ କାଶ୍ମୀର ସୋପିଆନରୁ ଦୁଇ ଜଣ ଆତଙ୍କବାଦୀ ଗିରଫ, ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଜବତ। ମୋଦିଙ୍କ ସିକିମ୍ ଗସ୍ତ ବାତିଲ, ଖରାପ ପାଗ ଯୋଗୁଁ ସିକିମ୍ ଯିବେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।